ଦେଖିଲେ ରେମେଡର ଆମର ଯେନ୍ ହରିଜନପଡ଼ା ଆଜି ପୁରା ବସ୍ତିର ଆଜି ଲାଇନ୍ କାଟି ଦେଇଥିଲେ ସକାଳର 12ଟାରୁ, 11ଟା 12ଟାରୁ। ସେମାନେ ବାଧ୍ୟ ହେଇକି ଏଛେନକା ରୋଡ ଉପରେ ଆସିକି NH ଜାମ୍ କରିଥିଲେ। ଏବଂ ମୁଁ ଯେତେବେଳେ ଖବର ପାଇଲି, ମୁଇଁ ସାଙ୍ଗେ ସାଙ୍ଗେ ଆସିଲି। କାହିଁକି ଦୁଃଖର କଥା ହେଲା, ସରକାର ଯେତେବେଳେ ନିଜେ ତାଙ୍କର ଯେ ଉପମୁଖ୍ୟମନ୍ତ୍ରୀ ଅଛନ୍ କନକ ବର୍ଦ୍ଧନ ସିଂଦେଓ ଏବଂ ଆମେ ତାଙ୍କ ମନ୍ତ୍ରୀ ସୁରେଶ ପୂଜାରୀ ବି କହିଥିଲେ କି ଲାଇନ୍ କେନେ କଟା ନାଇଁ ଯାଏ ବୋଲିକି, ଏରିୟର ଥିଲେ ବି ଲାଇନ୍ କଟା ନାଇଁ ଯାଏ। ଆମେ ଗରିବ ଲୋକ, ତାଙ୍କର ଲାଇନ୍ କାଟବାଟା ଦୁର୍ଭାଗ୍ୟଜନକ। ତ ବାଧ୍ୟ ହେଇକି ସେମାନେ ରାସ୍ତା ରୋକରେ ଥିଲେ। ମୁଁ ଆସିଲା ପରେ ମୁଁ ଦେଖିଲି ପୁରା ଜାମ୍ ଅଛେ ପୁରା ଆମର ଅଇଁଠାପାଲି ଛକ ପର୍ଯ୍ୟନ୍ତ। ତ ମୁଇଁ କଲେକ୍ଟରଙ୍କ ସାଙ୍ଗରେ ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାଙ୍ଗେ ଟାଟା ପାୱାର ଆମ ତାଙ୍କ ସାଙ୍ଗେ କଥା ହେଲି ଏବଂ ସେମାନେ ତାପରେ ସେ ପ୍ରତିଶ୍ରୁତି ଦେଲେ କି ଆମେ ତାଙ୍କର ଲାଇନ୍ କନେକ୍ସନ ଏଛେନକା ଦେଇଦେମୁ। ଆଉ ମୁଇଁ ତାପରେ ତାଙ୍କୁ ଅନୁରୋଧ କଲି କି ଆପଣମାନେ ଏ ରାସ୍ତା ରୋକରୁ ଉଠି ଯାଉନ୍, କାହିଁକି ଏତେ ଲୋକମାନେ ହଇରାଣ ହଉଛନ୍। ଏଥିରେ ଆମ୍ବୁଲାନ୍ସ ସର୍ଭିସ ବି ଥାଇପାରେ, ଅନ୍ୟ ସର୍ଭିସ ବି ଥାଇପାରେ। ତ ତାଙ୍କୁ ସେମାନେ ଉଠିଗଲେ ଏବଂ ମୁଁ ଆଶା କରୁଛେ ତାଙ୍କ ଲାଇନ୍ ଆଜି ସନ୍ଧ୍ୟା ଭିତରେ, ରାତି ଭିତରେ ଲାଗିଯିବା। ଦୁର୍ଭାଗ୍ୟର କଥା, ଟାଟା ପାୱାର କଥା ପଡ଼ିନାହିଁ। ମୁଇଁ ତ ଦେଖୁଛେ ଇ ସରକାରରେ ମନ୍ତ୍ରୀମାନେ କାଣା କହୁଛନ୍, ଫେର ସେ କାମ ଗୁଡ଼ା କିଛି ବାଜବାର ନାହିଁ। ଏଛେନକା ଆପଣ ଦେଖିଛନ୍, ଆମେ ସେ ସୂର୍ଯ୍ୟବଂଶୀ ସୁରଜ କହିଥିଲେ ଆମର ସମ୍ବଲପୁରୀ ଭାଷାକେ ମାନ୍ୟତା, ସରକାରୀ ମାନ୍ୟତା ଲାଗି କିଛି ପ୍ରସ୍ତାବ ନାଇଁନ। ତ ସେମାନେ ନିଜେ କାଣା କହୁଛନ୍, ତାଙ୍କର ଜୟା ମିଶ୍ର ବାବୁ କହିଲେ ସେ ଛୁଆ ଲୋକ ନାଇଁ ଜାନି, ମନ୍ତ୍ରୀ କାଣା କହୁଛନ୍ ସେ ନିଜେ ନାଇଁ ଜାନବାର, ଆଉ କହିଲା ପରେ ଉଲ୍ଟା କାମ ସବୁ ହଉଛେ। ଏଇ ଯେନ୍ ମୁଇଁ କହିଲି ଟାଟା ପାୱାର, ସେମାନେ କହିଥିଲେ, ଆଉ ନିର୍ବାଚନ ଆଗରୁ ତ କେତେ ସବୁ ସ୍ୱପ୍ନ ଦେଖିଥିଲେ ତାର ହିସାବ ନାହିଁ। ଦିଲ୍ଲୀ ଇଲେକ୍ସନରେ ବି କହିଲେ 300 ୟୁନିଟ୍ ଫ୍ରି ଦମୁ, ଇନେ ବି କହିଲେ 300 ୟୁନିଟ୍ ଫ୍ରି ଦମୁ, ଏଟା ବି ନାଇଁ ହେଲା। ତ ସବୁ ଜିନିଷ ଠକିକି ଲୋକଙ୍କୁ ଆଉ କେତେ ଦିନ ସରକାର ଚଲାବେ? ଲୋକ ବୁଝିଲେ ନା। ଲେକିନ ଏନ୍ତା ଆଉ ଗରିବ ଲୋକଙ୍କୁ ଏନ୍ତା ହଇରାଣ ନାଇଁ କରୁନ୍, ଆଉ ନହେଲେ ଲୋକ ବାଧ୍ୟ ହେଇକି ଆଇନକେ ହାତକେ ନେବେ। ଏଇଟା ଦୁର୍ଭାଗ୍ୟର କଥା।